ବିଶ୍ଵ କ୍ୟାନସର ଦିବସ ଅବସରରେ କ୍ୟାନସର ପୀଡ଼ିତାଙ୍କୁ ନିଜ କେଶ ଦାନ କରିଲେ ରଣପୁର ଶାମୁକା ସାହିର ଝିଅ ସୁଜାତା। ନୟାଗଡ଼ ଜିଲ୍ଲା ରଣପୁର ଶାମୁକା ସାହି 8 ନମ୍ବର ୱାର୍ଡର ନିଧିଆ ପ୍ରଧାନ ଓ ସୀତା ତେଇଙ୍କ ସୁକନ୍ୟା ସୁଜାତା ପ୍ରଧାନ କ୍ୟାନସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ନିଜର କେଶଦାନ କରି ଚର୍ଚ୍ଚାରେ ଅଛନ୍ତି। ସୂଚନା ଥାଉ କି ଯଦି କୌଣସି ବ୍ୟକ୍ତିବିଶେଷ କ୍ୟାନସରରେ ପୀଡ଼ିତ ଥାଆନ୍ତି, କେମୋଥେରାପି ପରେ ସେମାନଙ୍କ କେଶ ସମ୍ପୂର୍ଣ୍ଣ ଝଡ଼ି ଯାଇଥାଏ। ବିଶେଷ କରି ଏହି ରୋଗରେ ପୀଡ଼ିତ ଥିବା ମହିଳାମାନେ କେମୋଥେରାପି ପରେ ସେମାନଙ୍କ କେଶ ଝଡ଼ିଗଲା ପରେ ଲଜ୍ଜା ଅନୁଭବ କରି ବାହାରକୁ ବାହାରି ପାରନ୍ତି ନାହିଁ। ନାରୀର ସୌନ୍ଦର୍ଯ୍ୟ ହେଉଛି କେଶ। ତେଣୁ କେଶ ବିନା ସେମାନେ ବାହାରକୁ ବାହାରିବା ପାଇଁ ଲଜ୍ଜିତ ମନେ କରନ୍ତି। ସେମାନଙ୍କୁ ଲଜ୍ଜାମୁକ୍ତ କରିବା ପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟରେ ଶୋଭା ଟ୍ରଷ୍ଟ ଏହି ଦିଗରେ କାର୍ଯ୍ୟ କରୁଛି। କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନ ଆରମ୍ଭ କରିଛି। ଏହି ଦିଗରେ ସଚେତନ କରାଥିବା ସହିତ କେମୋଥେରାପି ପରେ କେଶ ଝଡ଼ି ଯାଇଥିବା ମହିଳାମାନଙ୍କୁ ବିନା ମୂଲ୍ୟରେ ୱିଗ୍ ବା ନକଲି କେଶ ଯୋଗାଇ ଦିଆଯାଇଥାଏ ଏବଂ କେଶ ସଂଗ୍ରହ ମଧ୍ୟ କରିଥାଏ। ଏପର୍ଯ୍ୟନ୍ତ ଆମ ଓଡ଼ିଶାରୁ 130 ଗୋଟି କେଶ ସଂଗ୍ରହ କରାଯାଇଛି ଏବଂ 17 ଜଣ କ୍ୟାନସର ପୀଡ଼ିତ ମହିଳାମାନଙ୍କୁ ଆମ ଓଡ଼ିଶାରୁ ନକଲି କେଶ ପ୍ରଦାନ କରାଯାଇଛି। ଏହି କେଶ ସଂଗ୍ରହ ସ୍ୱ ଇଚ୍ଛାରେ ବହୁ ମହିଳାମାନେ କେଶଦାନ କରିବା ସହିତ ବିଭିନ୍ନ ପାର୍ଲରର ମହିଳାମାନେ ମଧ୍ୟ କେଶ ଯୋଗାଇ ଆସୁଛନ୍ତି। ଆଜି ବିଶ୍ଵ କ୍ୟାନସର ଦିବସ ଅବସରରେ ବାଲେଶ୍ୱର ସୋରଠାରେ ଏକ କେଶ ସଂଗ୍ରହ କ୍ୟାମ୍ପ କରାଯାଇଥିଲା। ଏହି ଶିବିରରେ ସୁଦୂର ନୟାଗଡ଼ ରଣପୁର ଶାମୁକା ସାହି ଝିଅ ସୁଜାତା ପ୍ରଧାନ ଆସି ଉକ୍ତ ଶିବିରରେ ନିଜ କେଶଦାନ କରିଛନ୍ତି। ସୁଜାତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରଣପୁରରୁ ରୀନା ସାହୁଙ୍କ ରିପୋର୍ଟ, G9 Odia.